ଯେମିତି ଏବେ ଆମେ ସମସ୍ତେ ଜାଣୁଛୁ ଯେ ଏହା କରୋନା ମହାମାରୀ ଭାରି ମାତ୍ରାରେ ବଢ଼ି ଚାଲିଛି ଏବଂ ଏହା ଆମ ହାତରେ ନାହିଁ। ସେଥିପାଇଁ ସରକାର ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନକୁ ପାଳନ କରନ୍ତୁ ଏବଂ ଯେତେ ହେଇପାରେ ଘରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଅତି ଆବଶ୍ୟକ ହେଲେ ଘର ବାହାରକୁ ବାହାରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ। ଆମେ ମଧ୍ୟ ବହୁତ ସମୟ ଧରି ଗୋଟେ ଜାଗାରେ ଅଛୁ ଏବଂ କୋଭିଡ଼ ଯୋଗୁଁ ଆମେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଯେମିତି ଆମେ ଏବେ ଅଲମ୍ପିକ୍ ପ୍ରିପାରେସନ୍ କରୁଛୁ ଏବଂ ଆମକୁ ଏହି ସମୟରେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଦରକାର, ଯାହାକି ହେଇପାରୁନାହିଁ, ଯାହାଦ୍ୱାରା ଆମକୁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଆମର ଯେଉଁ ପ୍ରଫେସନାଲ୍ ଆଥଲେଟ୍ ମାନେ ଅଛନ୍ତି, ସେମାନଙ୍କୁ କହିବାକୁ ଚାହେଁ କି ନିଜେ ଘରେ ରହିକି ଏକ୍ସରସାଇଜ୍ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ। ଦୟାକରି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, ଏହା ବହୁତ ଆବଶ୍ୟକ। ତେବେ ଯାଇକି ଆମେ କରୋନା ଏଗେନ୍ଷ୍ଟରେ ଜିତିପାରିବା। ଯଦି ଆପଣ ସୁସ୍ଥ ରହିବେ, ତେବେ ଯାଇ ଆମେ ଅନ୍ୟମାନଙ୍କୁ ସହଯୋଗ କରିପାରିବା। ମୁଁ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯେତେ ହେଇପାରେ ଘରେ ରହନ୍ତୁ, ବାହାରକୁ ଯିବା ପାଇଁ ଆଭଏଡ଼ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ ଏବଂ ସରକାର ଦ୍ୱାରା ଦିଆଯାଇଥିବା ଗାଇଡ଼ଲାଇନକୁ ପାଳନ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।